ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇଟା ଟାଇମ୍ ହେଇଗଲା ନା 7:30। ପୁଅ ଟ୍ୟୁସନ୍ ଯାଇଛି, ତାକୁ 8 ବଜେ ଆଣି ଆସିବି। ଆଉ ଏଇଟା ଆଜି ହେଉଛି ଗୁରୁବାର, 5 ତାରିଖ। ଆଉ ଏବେ ଭାବିଲି ପୁଅ 2 ଦିନ ହେଲା ନା ପକୁଡ଼ି ଖାଇବାକୁ ଟିକେ ଇଚ୍ଛା ଅଛି, ମୋର ବି ଇଚ୍ଛା ଅଛି, ପୁଅ ବି କହୁଥିଲା ପକୁଡ଼ି ଟିକେ ବନେଇବା। ହେଲେ ବନ୍ଧାକୋବି ଅଛି, ଏବେ ଭାବୁଛି ପକୁଡ଼ି 2ଟା ଛାଣିମି। ଆଉ ଆଜି ସକାଳେ କିଛି ଭିଡ଼ିଓ ବନେଇନି। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଏଇଟା ମୁଁ କାଟି ଦେଇଛି ବନ୍ଧାକୋବି ଆଉ ପିଆଜ, ଏଇଟା ଅଦା ରସୁଣ ଠେସି ଦେଇଛି, ଆଉ ଏଇଟା ଜିରା ଟିକେ ଗୁଣ୍ଡ କରିଦେଇଛି। ପକୁଡ଼ିକି ଏଇଟା ଛାଣି ଦେଉଛି। ଏଇଟା ବେସନ ପକେଟଟେ ଆଣିଥିଲି, ତାକୁ ଡବାରେ ଭର୍ତ୍ତି କରିନଥିଲି। ଏଇଟା ଏବେ କାଟୁଛି, ତାକୁ ବାହାର କରିଦେଉଛି ବେସନ। ଯେତିକି ଦରକାର ଆମକୁ କରିବା ପାଇଁ ମୁଁ ସେତିକି ହିଁ କରିବି। ଆଉ ଏଇଟା ଟିକେ ଲୁଣ ପକାଇ ଦେଉଛି, ତାପରେ ଟିକେ ହଳଦୀ ଗୁଣ୍ଡ ଦେଲି। ଏଇଟା ରସୁଣ ଆଉ ଅଦାକୁ ଠେସି ଦେଇଥିଲି ଆଉ ଜିରା ଟିକେ ଗୁଣ୍ଡ କରିଦେଇଥିଲି, ତାକୁ ପକାଇଦେଲି। ତାପରେ ପାଣି ଦେଇକି ଏବେ ଗୋଳିଦେବି। ତାପରେ ଏଇଟା ପିଆଜ ପକାଇ ଦେଉଛି। ପିଆଜ କାଟିଥିଲି, ପିଆଜ ବି ଦେଇଦେଉଛି। ତାପରେ କୋବି ବି କାଟିଥିଲି, କୋବିକୁ ବନ୍ଧାକୋବି, ତାକୁ ବି ଏବେ ପକାଇଦେବି। ଆଉ ଏଇଟା ଟିକେ ସୋଢ଼ା ଦେଇଦେଉଛି, ଜଷ୍ଟ ଟିକେ ସୋଢ଼ା ଦେଉଛି। ତାପରେ ଭଲ ଭାବରେ ୟାକୁ ଗୋଳେଇ ଦେବି। ଏବେ ବନ୍ଧାକୋବି କାଟିଥିଲି, ତାକୁ ବି ପକାଇ ଦେଉଛି ଆଉ ଗୋଳେଇ ଗୋଳାକି ରଖିଦେବି। ତାପରେ ପୁଅକୁ ଟ୍ୟୁସନ୍ରୁ ଆଣି ସାରିଲା ପରେ ଯାଇକି ମୁଁ ଆଉ ପକୁଡ଼ି କରିବି। ଏବେ ସବୁ ଗୋଳେଇ ଗୋଳାକି ରଖିଦେବି। 8ଟାରେ ପୁଅର ଛୁଟି ହେବ, ଟ୍ୟୁସନ୍ ଛୁଟି। 8ଟା ପରେ ଯାଇକି ମୁଁ ଆସିଲେ କରିବି। ଆଉ ଏରା ବାସନ ଥିଲା ସବୁ ଏରା ଧୋଇ ଧୁଆକି ରଖିଦେଉଛି। ତାପରେ ମୁଁ ଲଙ୍କା ଗୁଣ୍ଡ ଟିକେ ଦେଇନଥିଲି, ଏବେ ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ତାପରେ ଗୋଳି ଗୋଳାକି ରଖିଦେବି। ଆଉ ଏବେ ଗୋଳିକି ରଖିଦେଲି। ତାପରେ ଏଇଟା କ୍ଷୀର ବି ଗରମ କରିଦେଇଥିଲି।
ଏବେ ସବୁ ବେସନ ଆଉ ପିଆଜ କୋବି ସବୁ ଗୋଳିକି ରଖିଦେଇଛି। ଆଉ ପୁଅକୁ ଟ୍ୟୁସନ୍ ଯିବି ଆଣି 8ଟାରେ, ଆସିଲା ପରେ ଯାଇକି ପକୁଡ଼ି ଛାଣିମି। ତାପରେ ସିଏ ବି ଖାଇବ, ମୁଁ ବି ଖାଇବି। ଏବେ ଗୋଳି ଗୋଳାକି ରଖିଦେଇଛି, ଆସିଲା ପରେ କରିବି। ଏବେ ପୁଅକୁ ଟ୍ୟୁସନ୍ରୁ ନେଇକି ଆସିଲି, ଟାଇମ୍ ହେଇଗଲା ନା 8:10। ଏବେ ଯାଉଛି ପକୁଡ଼ି ଛାଣିମି।
ଏବେ ଗ୍ୟାସ୍ରେ କଡ଼େଇଟା ବସେଇ ଦେଉଛି। ତାପରେ କଡ଼େଇ ଗରମ ହେଇଗଲା ପରେ ମୁଁ ତେଲ ପକାଇଦେଲି। ତେଲ ଗରମ ହେଇଗଲା, ଏବେ ପକୁଡ଼ି ଛାଣିମି। ଦେଖନ୍ତୁ ମୁଁ ପକୁଡ଼ି ଛାଣା। ମୁଁ ଛୋଟ କଡ଼େଇରେ ବସେଇଛି ତେଲ, ସେଥିଲାଗି କମ୍ ତେଲ ବି ଦେଇଛି। ଆଉ ବେଶୀ ବି ପକୁଡ଼ି କରୁନି, କମ୍ ପକୁଡ଼ି, ସେଥିଲାଗି ମୁଁ କମ୍ ତେଲ ଦେଇଛି। ଆଉ ଏବେ 2-3 ଥର ଛାଣିଦେବି, 2-3 ଭାରି ହେଇଯିବ। ଏଇଭଳି କରିକି 3 ଥର ଛାଣିଦେବି ପକୁଡ଼ି। ମୁଁ ପକୁଡ଼ି ପାଇଁ ଚଟଣି ଟିକେ ବନେଇବି ଭାବୁଥିଲି, କିନ୍ତୁ ବନେଇନି। ଟମାଟୋ ସସ୍ ଦେଇକି ଖାଇଦେବୁ। ଆଉ ଏଇଟା ପରେ ଏଇଟା ପ୍ରଧାନ ପାଠ ଉତ୍ସବରୁ ଟ୍ରାଙ୍ଗେଲର ଚିପ୍ସ କିଣି ଆଣିଥିଲୁ। ଏଇଟା ଥିଲା ବୋଲେ ଏଇଟା ବି ଦୁଇଟା ଛାଣି ଦେଉଛି ଖାଇବା ପାଇଁ। ତାପରେ ମୋର ଛଣାଛଣି ସରିଗଲା। ଏବେ ଛାଣି ସାରିଲି। ତାପରେ ଏଇଟା ପୁଅକୁ ଯାଉଛି ଦେବି ଖାଇବା ପାଇଁ। ଏଇଟା ଟମାଟୋ ସସ୍ ଆଉ ପକୁଡ଼ି ଦେଇଦେବି ଖାଇବା ପାଇଁ ପୁଅ ଲାଗି। ତାପରେ ମୁଁ ଖାଇବି। ଆମର ପକୁଡ଼ି ଛଣା କେମିତି ହେଇଛି? ବଢ଼ିଆ ହେଇଛି। ଆଉ ବନ୍ଧାକୋବି ଦେଇକି କଲେ ବି ବଢ଼ିଆ ଲାଗେ ପକୁଡ଼ି। ଏବେ ଏଇଟା ପୁଅ ଲାଗି ବାହାର କରିଦେଲି, ଯାଉଛି ପୁଅକୁ ଦେଇଦେଉଛି, ସେ ତାର ଖାଇବ। ଏବେ ପୁଅକୁ ଦେଇଦେଲି ଏଇଟା ଖାଇବା ପାଇଁ, ପୁଅ ଖାଉଛି। ତାକୁ ପଚାରୁଥିଲି ଭଲ ଲାଗୁଛି କି ନାହିଁ, ବଢ଼ିଆ ହେଇଛି କହୁଥିଲା। ତାପରେ ମୁଁ ଏବେ ଖାଇବି, ମୋ ପାଇଁ ବାଢ଼ିବି।
ଏବେ ପକୁଡ଼ି ବନେଇ ସାରିଲି। ତାପରେ ପୁଅକୁ ଖାଇବାକୁ ଦେଇଦେଇଛି ଟମାଟୋ ସସ୍ ଆଉ ପକୁଡ଼ି। ଚିପ୍ସ ଦୁଇଟା ଥିଲା, ତାକୁ ବି ଛାଣି ଦେଇଥିଲି। ଏବେ ଖାଇବାକୁ ଦେଇଦେଇଛି, ସେ ତାର ଖାଉଛି। ତାପରେ ମୁଁ ଏବେ ଖାଇବି। ଆଉ ଭିଡ଼ିଓ ବି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।